ପାଇଁ ମରିଗଲା ମୋ ସ୍ତ୍ରୀ, ଡାକ୍ତର କଲେ ଆନ୍ଦୋଳନ, ଭାସିଗଲା ମୋ ପରିବାର। ମୋର ଗୋଟେ ବୋଲି ସ୍ତ୍ରୀକୁ ଜାଣିଶୁଣି ମାରିଦେଲେ ଡାକ୍ତର ବାବୁମାନେ। ମୋତେ ନ୍ୟାୟ ଦରକାର, ନହେଲେ ମୁଁ। ଦର୍ଶକ ବନ୍ଧୁ, ବନ୍ଧୁ ଘରକୁ ଖୁସିରେ ଫେରୁ ଫେରୁ ମାଡ଼ି ଆସିଲା ଦୁଃଖର କଳାହାଣ୍ଡିଆ ବାଦଲ। ଭାବିଥିଲେ ଘରକୁ ନୂଆ କନିଆ ଅତିଥି ଆସିବ ଆଉ ଖୁସିରେ ଉଠିବ ପଡ଼ିବ ପୁରା ପରିବାର। ହେଲେ ଏହି ଖୁସି ମେଡିକାଲର ଡାକ୍ତରମାନଙ୍କ ଆନ୍ଦୋଳନ ପାଇଁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏମିତି କିଛି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗ୍ରାମରୁ। ଗତକାଲି ଗ୍ରାମର ଭଲ ଖଟସେଲଙ୍କର ପତ୍ନୀ ଗୀତାଞ୍ଜଳି ପ୍ରସବ ବେଦନା ପାଇଥିଲେ। ଆମ୍ବୁଲାନ୍ସ ଡାକି ସନ୍ଧ୍ୟା 7ଟାରେ ଖଡ଼ିଆଳ ହସ୍ପିଟାଲ ନେଇଥିଲେ। ବାଟରେ ଛୁଆଟିଏ ଜନ୍ମ ହୋଇଥିଲା, କିନ୍ତୁ ଫୁଲ ପଡ଼ିନଥିଲା। ଖଡ଼ିଆଳ ଡାକ୍ତରଖାନାରେ ଡାକ୍ତରମାନେ ଚିକିତ୍ସା କରିନଥିଲେ। ନର୍ସମାନେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ ଓ ରାତି 11ଟାରେ ମିଶନ ହସ୍ପିଟାଲକୁ ପଠାଇଥିଲେ। ମିଶନ ହସ୍ପିଟାଲରୁ ରାତି 2ଟାରେ ରେଫର କରି ଦିଆଯାଇଥିଲା। ପରିବାର ଲୋକେ ରାୟପୁର ନେବା ବାଟରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ଲୋକେ ଡାକ୍ତରଙ୍କ ଆନ୍ଦୋଳନକୁ ଦାୟୀ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କୋଉଭଳି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେଉଛି କି ନାହିଁ।
ମୋର୍ ନାଁ ଲାଲ ଖର୍ଚ୍ଚ। ଡେଲିଭରି ଥିଲା ଆଜ୍ଞା, ଛୁଆ ଗୋଟେ ହେଲା। ଛୁଆ ଗୋଟେ ହେଲା କି ହସ୍ପିଟାଲ ନିଆଗଲା। ସେ লগର ଡାକ୍ତର ମାନେ ଅବହେଳା ହେଇଗଲେ, କୌଣସି ଚେକ୍ ଫେକ୍ ନାଇଁ କଲେ। ଇତିକି ପଢ଼େଇଦେଲେ, ସେତିକି ପଢ଼େଇଦେଲେ, ସେତିକି ପଢ଼େଇଦେଲେ, ବଟା ମୋର ଖରାପ ହେଇଗଲା।
ହଁ ଆଜ୍ଞା, ମୋର୍ ନାଁ ଭଲ ଖର୍ଚ୍ଚ। ମୁଇଁ ବିରିଘାଟନୁ ନୂଆପଡ଼ା ଡିଷ୍ଟ୍ରିକ୍ଟନୁ କହୁଥିଲି ଆଜ୍ଞା। ମୁଇଁ କାଲି ଆଜ୍ଞା ସନ୍ଧ୍ୟା 7 ବଜେ ନେନି ଆଜ୍ଞା ମୋର କନିଆକେ, ଆରୁ ହସ୍ପିଟାଲ୍ ନେବାରେ ଆଜ୍ଞା ମୋର ଡକ୍ଟର ଅବହେଳାରୁ ମୋର୍ କନ୍ୟା ଖରାପ ହେଇଗଲା ଆଜ୍ଞା। କରିବା ନା ଆଜ୍ଞା, ମୋର୍ କନ୍ୟା ଖରାପ ହେଇଗଲା। ଡକ୍ଟର ମାନେ ଆଜ୍ଞା ମୁଁ କହିଲି ଅବହେଳା ଆଜ୍ଞା, ମୋର କନ୍ୟା ଖରାପ ହେଇଗଲା ଆଜ୍ଞା।
ପେଟ୍ ଦୁଖ୍ଲା କେ ନେନୁ ଯେ ହସ୍ପିଟାଲ୍ କେ ନେନୁ ଯେ ହସ୍ପିଟାଲ୍ ପହଞ୍ଚା ପହଞ୍ଚିକା ଖନେ ଦୂର ଥିଲା ତାରୁ ଛୁଆ ଗୁଟେ ହେଲା, ବାବୁ ହେଲା କେ ନେନୁ ଛୁମ୍କେ ନାଲାକେ ପଛେ ଛୁଆକେ ଧରଲେ କାଟ୍ଲେ ଆରୁ ନେଇଗଲେ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।